ସାର୍ଙ୍କ ପାର୍ସଲ ଆସି ପହଞ୍ଚିଥିଲା।
ୟେସ୍।
କିଏ ସେ ଗଢ଼ିଲା ଝିଅକୁ, କଥାରେ ଫସାନ୍ତି ପୁଅଙ୍କୁ? କିଏ ସେ ଗଢ଼ିଲା ଝିଅକୁ, କଥାରେ ଫସାନ୍ତି ପୁଅଙ୍କୁ? ଭଲ ପାଏ ବୋଲି କହନ୍ତି ସିନା, ଜଣା ପଡ଼େ ନାହିଁ ସତ କି ମିଛ। ବାହେଇଛ ନା ବାଡ଼ୁଆଛ ତମେ? ବାହେଇଛ ନା ବାଡ଼ୁଆଛ? ବାହା ହେଇଛ ନା ବାଡ଼ୁଆଛ ତମେ? ବାହା ହେଇଛ ନା ବାଡ଼ୁଆଛ?
ସରି, ମୁଁ ବୋଧେ ଭୁଲ ଜାଗାକୁ ଆସିଛି।
ନାଇଁ ନାଇଁ, ଆପଣ ଠିକ ଜାଗାକୁ ଠିକ ସମୟରେ ଆସିଛନ୍ତି। ମୁଁ ଜାଣେ ପରା, ମୋର ଯଦି କିଛି ଭୁଲ ହେଇଯାଏ ଆପଣ ଆସି ମୋତେ ଶାସ୍ତି ଦିଅନ୍ତି। କେତେବେଳେ କାନ ଧରି ଉଠ ବସ ହେବାକୁ କୁହନ୍ତି ତ କେତେବେଳେ ଖରାରେ ଛିଡ଼ା ହେବାକୁ କୁହନ୍ତି। ହେଲେ ଆଜି ଯେତେବେଳେ ଏତେ ବଡ଼ ଭୁଲଟେ କରିଦେଇଛି, ଶାସ୍ତି ଦେବା ପାଇଁ ଆପଣ ଆସି ମୋ ପାଖରେ ପହଞ୍ଚିବେନି ତ କିଏ ପହଞ୍ଚିବେ?
ଭୁଲ? କିଏ ଭୁଲ କରିଛ ତମେ?
ଭୁଲ କରିଛି ସାର୍, ବହୁତ ବଡ଼ ଭୁଲ କରିଛି, ଯୋଉ ଭୁଲ ପାଇଁ ଶାସ୍ତି ନାହିଁ। କୁହନ୍ତୁ ସାର୍, ମୁଁ ବି କ'ଣ କରିବି? କାନ ଧରି ଉଠ ବସାଇବି ନା ଖରାରେ ଛିଡ଼ା ହେବି ନା ମୋ ବେକଟାକୁ କାଟିଦେଇ ଆପଣଙ୍କ ପାଦ ତଳେ ଗଡ଼େଇ ଦେବି?
ଆରେ, କ'ଣ କରିଛ ତମେ?
କ'ଣ ନ କରିଛି ସାର୍? ବିନା ଦୋଷରେ ମୁଁ ଆପଣଙ୍କୁ ଜେଲକୁ ପଠାଇ ଦେଇଛି, ଫାଶୀ ଖୁଣ୍ଟ ପର୍ଯ୍ୟନ୍ତ ବି ନେଇଯାଇଛି। ମୋତେ କ୍ଷମା କରିଦିଅନ୍ତୁ ସାର୍, ମୋତେ କ୍ଷମା କରିଦିଅନ୍ତୁ।
ଅଞ୍ଜନା, ଏ ଅଜୟ ରାଉତ ଆଉ ତମ ସାର୍ ହେଇକି ନାହିଁ। 3500 ଟଙ୍କା ଦରମା ପାଉଥିବା ଅଧ୍ୟାପକ ଚାକିରିଟା ମୋର ସେଇଦିନ ଚାଲିଗଲା, ଯେଉଁଦିନ ମୋ ଦେହରେ ଗୋଟିଏ ଆସାମୀର ମୋହର ବାଜିଗଲା। ଅତୀତର ଓଡ଼ିଆ ଅଧ୍ୟାପକ ଆଜି ଗୋଟିଏ ହୋଟେଲ କର୍ମଚାରୀ। କଲେଜର ଶହ ଶହ ପିଲାଙ୍କ ପାଖରୁ ନମସ୍କାର ପାଉଥିବା ଅଧ୍ୟାପକଟା ଆଜି ହୋଟେଲକୁ ଆସୁଥିବା ବଡ଼ ବଡ଼ ବାବୁମାନଙ୍କୁ ନମସ୍କାର ପରେ ନମସ୍କାର କରି ଚାଲିଛି। ମିଛରେ ଦାନ୍ତ ନିକୁଟି କହୁଛି, "Good morning sir, good evening, good night sir, very good night, very good night."
ଏସବୁ ମୋ ପାଇଁ ହେଇଛି ନା ସାର୍? ଆପଣଙ୍କ ଏ ଅବସ୍ଥା ପାଇଁ ମୁଁ ଦାୟୀ ନା?
ନାଇଁ ଅଞ୍ଜନା।
ପ୍ଲିଜ୍ ସାର୍, ଆଉ କିଛି ବି କୁହନ୍ତୁନି। ଆପଣ ସିନା ମହାପୁରୁଷ ବୋଲି ମୋତେ କ୍ଷମା କରିଦେଲେ, ହେଲେ ମୋ ନିଜକୁ ନିଜେ ମୁଁ କେବେ ହେଲେ ବି କ୍ଷମା କରିପାରିବିନି। ଏଇ ଦେଖନ୍ତୁ ସାର୍, ମୁଁ କେମିତି କାନ ଧରି ଉଠ ବସାଉଛି ଦେଖନ୍ତୁ। ଏଇ ଦେଖନ୍ତୁ ସାର୍, ମୁଁ କେମିତି ଗାଲ ଚାପୁଡ଼ା ଖାଉଛି ଦେଖନ୍ତୁ।
ଆରେ ଅଞ୍ଜନା!
ମୋତେ କ୍ଷମା କରିଦିଅନ୍ତୁ ସାର୍।
ନୋ।
କ୍ଷମା କରିଦିଅନ୍ତୁ।
ନୋ ଅଞ୍ଜନା, ସାର୍ଙ୍କ ପାର୍ସଲ ଆସି ପହଞ୍ଚିଥିଲା।
ୟେସ୍।
କିଏ ସେ ଗଢ଼ିଲା ଝିଅକୁ, କଥାରେ ଫସାନ୍ତି ପୁଅଙ୍କୁ? କିଏ ସେ ଗଢ଼ିଲା ଝିଅକୁ, କଥାରେ ଫସାନ୍ତି ପୁଅଙ୍କୁ? ଭଲ ପାଏ ବୋଲି କହନ୍ତି ସିନା, ଜଣା ପଡ଼େ ନାହିଁ ସତ କି ମିଛ। ବାହେଇଛ ନା ବାଡ଼ୁଆଛ ତମେ? ବାହେଇଛ ନା ବାଡ଼ୁଆଛ? ବାହା ହେଇଛ ନା ବାଡ଼ୁଆଛ ତମେ? ବାହା ହେଇଛ ନା ବାଡ଼ୁଆଛ?
ସରି, ମୁଁ ବୋଧେ ଭୁଲ ଜାଗାକୁ ଆସିଛି।
ନାଇଁ ନାଇଁ, ଆପଣ ଠିକ ଜାଗାକୁ ଠିକ ସମୟରେ ଆସିଛନ୍ତି। ମୁଁ ଜାଣେ ପରା, ମୋର ଯଦି କିଛି ଭୁଲ ହେଇଯାଏ ଆପଣ ଆସି ମୋତେ ଶାସ୍ତି ଦିଅନ୍ତି। କେତେବେଳେ କାନ ଧରି ଉଠ ବସ ହେବାକୁ କୁହନ୍ତି ତ କେତେବେଳେ ଖରାରେ ଛିଡ଼ା ହେବାକୁ କୁହନ୍ତି। ହେଲେ ଆଜି ଯେତେବେଳେ ଏତେ ବଡ଼ ଭୁଲଟେ କରିଦେଇଛି, ଶାସ୍ତି ଦେବା ପାଇଁ ଆପଣ ଆସି ମୋ ପାଖରେ ପହଞ୍ଚିବେନି ତ କିଏ ପହଞ୍ଚିବେ?
ଭୁଲ? କିଏ ଭୁଲ କରିଛ ତମେ?
ଭୁଲ କରିଛି ସାର୍, ବହୁତ ବଡ଼ ଭୁଲ କରିଛି, ଯୋଉ ଭୁଲ ପାଇଁ ଶାସ୍ତି ନାହିଁ। କୁହନ୍ତୁ ସାର୍, ମୁଁ ବି କ'ଣ କରିବି? କାନ ଧରି ଉଠ ବସାଇବି ନା ଖରାରେ ଛିଡ଼ା ହେବି ନା ମୋ ବେକଟାକୁ କାଟିଦେଇ ଆପଣଙ୍କ ପାଦ ତଳେ ଗଡ଼େଇ ଦେବି?
ଆରେ, କ'ଣ କରିଛ ତମେ?
କ'ଣ ନ କରିଛି ସାର୍? ବିନା ଦୋଷରେ ମୁଁ ଆପଣଙ୍କୁ ଜେଲକୁ ପଠାଇ ଦେଇଛି, ଫାଶୀ ଖୁଣ୍ଟ ପର୍ଯ୍ୟନ୍ତ ବି ନେଇଯାଇଛି। ମୋତେ କ୍ଷମା କରିଦିଅନ୍ତୁ ସାର୍, ମୋତେ କ୍ଷମା କରିଦିଅନ୍ତୁ।
ଅଞ୍ଜନା, ଏ ଅଜୟ ରାଉତ ଆଉ ତମ ସାର୍ ହେଇକି ନାହିଁ। 3500 ଟଙ୍କା ଦରମା ପାଉଥିବା ଅଧ୍ୟାପକ ଚାକିରିଟା ମୋର ସେଇଦିନ ଚାଲିଗଲା, ଯେଉଁଦିନ ମୋ ଦେହରେ ଗୋଟିଏ ଆସାମୀର ମୋହର ବାଜିଗଲା। ଅତୀତର ଓଡ଼ିଆ ଅଧ୍ୟାପକ ଆଜି ଗୋଟିଏ ହୋଟେଲ କର୍ମଚାରୀ। କଲେଜର ଶହ ଶହ ପିଲାଙ୍କ ପାଖରୁ ନମସ୍କାର ପାଉଥିବା ଅଧ୍ୟାପକଟା ଆଜି ହୋଟେଲକୁ ଆସୁଥିବା ବଡ଼ ବଡ଼ ବାବୁମାନଙ୍କୁ ନମସ୍କାର ପରେ ନମସ୍କାର କରି ଚାଲିଛି। ମିଛରେ ଦାନ୍ତ ନିକୁଟି କହୁଛି, "Good morning sir, Good evening, good night sir, very good night, very good night.
ଏସବୁ ମୋ ପାଇଁ ହେଇଛି ନା ସାର୍? ଆପଣଙ୍କ ଏ ଅବସ୍ଥା ପାଇଁ ମୁଁ ଦାୟୀ ନା?
ନାଇଁ ଅଞ୍ଜନା।
ପ୍ଲିଜ୍ ସାର୍, ଆଉ କିଛି ବି କୁହନ୍ତୁନି। ଆପଣ ସିନା ମହାପୁରୁଷ ବୋଲି ମୋତେ କ୍ଷମା କରିଦେଲେ, ହେଲେ ମୋ ନିଜକୁ ନିଜେ ମୁଁ କେବେ ହେଲେ ବି କ୍ଷମା କରିପାରିବିନି। ଏଇ ଦେଖନ୍ତୁ ସାର୍, ମୁଁ କେମିତି କାନ ଧରି ଉଠ ବସାଉଛି ଦେଖନ୍ତୁ। ଏଇ ଦେଖନ୍ତୁ ସାର୍, ମୁଁ କେମିତି ଗାଲ ଚାପୁଡ଼ା ଖାଉଛି ଦେଖନ୍ତୁ।
ଆରେ ଅଞ୍ଜନା,
ମତେ କ୍ଷମା କରିଦିଅନ୍ତୁ ସାର୍।
ନୋ।
କ୍ଷମା କରିଦିଅନ୍ତୁ।
ନୋ ଅଞ୍ଜନା।